ଯାହା ଦରକାର, ଏମିତିକି ପ୍ରାୟତଃ କଷ୍ଟମର ଜାଣିଛନ୍ତି, ଟୟୋଟା ଗାଡ଼ି ଫିଚର୍ସକୁ ନେଇକି କୌଣସି ପ୍ରକାର କମ୍ପ୍ରମାଇଜ କରେନି। ଗାଡ଼ିରେ ସବୁ ପ୍ରକାର ଫିଚର୍ସ ଆପଣ ପାଇବେ, ଯେମିତିକି ଆପଣ ଫଗ୍ ଲାଇଟ୍ ପାଇଯିବେ, ପ୍ରୋଜେକ୍ଟର ପାଇଯିବେ। ବେସ୍ ମଡେଲ ହେଲେ ବି ତା ଦେହରେ ଫିଚର୍ସ ସବୁ ପାଇବେ, ବ୍ଲୁଟୁଥ୍ କନେକ୍ଟିଭିଟି ପାଇବେ।
ଆଚ୍ଛା, ଟିକେ କ୍ୟାମେରା ସହିତ ଟିକେ ପଛ ଆଗ ଟିକେ ବୁଲେଇ ଦେଖେଇ ଦିଅନ୍ତୁ। ଖାଲି ଆଗ ଦେଖେଇଲେ ଆମ ଦର୍ଶକ ବନ୍ଧୁ କହିବେ ଗାଡ଼ି କ'ଣ ପାଇଁ ହେଇନି। ଆମ ଟିକେ ପଛ ପଛ ଟିକେ ଦେଖେଇ ଦିଅ, ଆଉ ଟିକେ କାଚ ଭିତରେ ଦେଖେଇ ଦିଅ ସିଟ୍ଟା କେମିତି କ'ଣ ଅଛି। ଆଉ ବଢ଼ିଆ କଣ୍ଡିସନରେ ଆପଣମାନେ ପାଇପାରିବେ। ଆଉ ଡିପି କେତେ ରଖିବା?
ଡିପିଆର୍ ଆପଣ ଲକ୍ଷେରୁ 1.5 ଲକ୍ଷ ଟଙ୍କା ଦେଲେ ଆପଣଙ୍କୁ ଫାଇନାନ୍ସ କରିକି ଦେବୁ। ଗାଡ଼ିରେ ଅରିଜିନାଲ ପେଣ୍ଟରେ ଅଛି, ଚାରିଟାଙ୍କ ଟାୟାର ନୂଆ ପଡ଼ିଛି। ବାକି ଆପଣ ସିଟ୍ କଭରଠୁ ଆରମ୍ଭ କରି ଇଣ୍ଟେରିୟର ବି ଟିକେ କଷ୍ଟମରକୁ ଦେଖେଇ ଦିଅନ୍ତୁ, ଦେଖିଲେ ସେ ଜାଣିପାରିବେ ଗାଡ଼ିର features କ'ଣ।
ଟିକେ ଇଣ୍ଟେରିୟର ଦେଖେଇ ଦିଅ ଭିତର। ଆଉ ବଢ଼ିଆ କଣ୍ଡିସନରେ ଆପଣ ଟୟୋଟାର ଗୋଟେ ଗାଡ଼ି ନେଇକି ଯାଇପାରିବେ। ଯୋଉ ପ୍ରାଇସ୍ କଲା, 1.5 ଲକ୍ଷରୁ 2 ଲକ୍ଷ ଭିତରେ ଡିପି ଦେଲେ ହେଇଯାଇପାରିବ।
ପ୍ରାୟତଃ କଷ୍ଟମର ବି ଜାଣିଛନ୍ତି, ଏ ଗାଡ଼ି ପାଇଁ 80,000 ରନିଂ କିଛି ନୁହଁ।
କିଛି ନୁହଁ, 80,000 ରନିଂରେ ଆପଣ ଗାଡ଼ି ପାଇବେ।
80,000 ରନିଂ କିଛି ନୁହେଁ। 5 ଲକ୍ଷ ଚାଲିଲେ ବି ଆପଣଙ୍କୁ ଗୋଟେ ପଇସାର ମେଣ୍ଟେନାନ୍ସ।